ବହୁ ବାଣ ବିନ୍ଧି ରାଜା ହୋଇ ଅସ୍ତବ୍ୟସ୍ତ, ମନ ଭେଦି ବାଣ ଗୋଟି ବିନ୍ଧିଲେ ତୁରିତ। ସେ ବାଣର ପ୍ରତିକାର ବ୍ରହ୍ମାଣ୍ଡରେ କେହି ନ ଜାଣନ୍ତି, ଅଲପଟା ଅସ୍ତ୍ର ସେ ଅଟଇ। ସେ ବାଣର ପ୍ରତିକାର ବ୍ରହ୍ମାଣ୍ଡରେ କେହି ନ ଜାଣନ୍ତି, ଅପାଲଟା ଅସ୍ତ୍ର ସେ ଅଟଇ। ପବନ ବେଗେ ମନ ଭେଦି ବାଣ ଗଲା, ଗୁହ୍ୟକ ଶବର ବେନି ହସ୍ତ ବାନ୍ଧିଦେଲା। ବନ୍ଧନ କରି ତାହାକୁ ଅଯୋଧ୍ୟାର ସାଇଁ, ରଥ ଉପରକୁ ଟେକି ଦେଲେ ପକାଇ। ବନ୍ଧନେ ପଡ଼ିଣ ବ୍ୟାଧ ମନେ ବିଚାରଇ, ଯାହା ଲାଗି ଯୁଦ୍ଧ କଲି ସେହୁ ଗଲା କାହିଁ। ଏତେ ପାଞ୍ଚି ପାଦେ ଧନୁ ଧରିଣ ଶବର, ତୁହାଇ ତୁହାଇ ଶର ବିନ୍ଧିଲା ପ୍ରଚୁର। ଦେଖିଣ ସୌମିତ୍ରୀ ମନେ ଆଚମ୍ବିତ ହୋଇ, ଶ୍ରୀରାମଚନ୍ଦ୍ର ନିକଟେ କହିଲେ ଯାଇ। କୌତୁକେ ଦେଖିବା ଲାଗି ପ୍ରଭୁ ରଘୁବର ଗୁହ୍ୟକ ସମ୍ମୁଖେ ଆସି ହୋଇଲେ ହାଜର। ନବଦୁର୍ବାଦଳ କାନ୍ତି ରାଜୀବ ଲୋଚନ, ଦର୍ଶନ କରି ବ୍ୟାଧ ହୋଇଲା ଧନ୍ୟ। ଧନୁ ତୀର ଫିଙ୍ଗି ଦେଇ ଯୋଡ଼ି କର ଦୁଇ, ଭକତି ଭରେ ପ୍ରଣାମ ଜଣାଇଲା ତହିଁ। ହସି ବୋଇଲେ ଶ୍ରୀରାମ, ଶୁଣ ହେ ଶବର, ଦେଖିବା କିପରି ତୁମ୍ଭେ ପାଦେ ଶର ମାର। ଆଜ୍ଞା ପାଇ ଶବର ଯେ ପାଦେ ବିନ୍ଧେ ବାଣ, ଦେଖିଣ ଆନନ୍ଦ ହେଲେ ପ୍ରଭୁ ରଘୁରାଣ। ସୀତାଙ୍କୁ ବୋଇଲେ କର ଯୋଡ଼ିଣ ବହନ, ଖୋଲି ଦିଅନ୍ତୁ ଜନକ ଏହାର ବନ୍ଧନ। ନୃପତି ରାମଙ୍କୁ ଚାହିଁ କହନ୍ତି ହରସେ, ତୋର ଲାଗି ପ୍ରାଣ ଦେଇପାରେ ମୁଁ ଅକ୍ଳେଶେ। ବ୍ୟାଧକୁ ମୁକତି ଲାଗି ଯେବେ ଇଚ୍ଛା ତୋର, ନିଜ କରେ ଖୋଲି ଦେ ଆପତ୍ତି ନାହିଁ ମୋର। ତକ୍ଷଣେ ଶ୍ରୀରାମ ଗୁହ୍ୟକର ପାଶେ ଯାଇ, କମଳ କରେ ବନ୍ଧନ ଦେଲେ ଫିଟାଇ। ପ୍ରଭୁଙ୍କ କର ପରଣ ପାଇଣ ଶବର, ପୂର୍ବ ଜ୍ଞାନ ତତକ୍ଷଣ ଫେରିଲା ତାହାର। ପଦ୍ମପାଦେ ନିବେଦନ କରି ଯୋଡ଼ି କର, ବୋଇଲା ମୋହର ଗାଥା ଶୁଣ ରଘୁବୀର। ମୁଁ ନୁହେଁ ଶବର ଅଟେ ଋଷିର ନନ୍ଦନ, ତବ ପିତା ଯୋଗେ ଭୋଗୁ ଅଛୁ ଏକ ଶରଣ। ସକଳେ ଆଶ୍ଚର୍ଯ୍ୟ ହୋଇ ଗୁହ୍ୟକ ପାଶରେ, ଶୁଣିବା ନିମନ୍ତେ ରୁଣ୍ଡ ହେଲେ ଚୌଦିଗରେ। ଶବର ବୋଇଲା ଶୁଣ ଆହେ ଦୟାମୟ, ମୋର ନାମ ବାମଦେବ ବଶିଷ୍ଠ ତନୟ। ଦିନେ ପିତା ଯାଇଥିଲେ ତପସ୍ୟା ନିମନ୍ତେ, କୁଟୀର ମଧ୍ୟରେ ମୁହିଁ ଥିଲି ଯେ ଏକାନ୍ତେ। ଏ ସମୟେ ତବ ପିତା ମିଳିଲେ ସେଠାର, ବେନି ନୟନୁ ତାଙ୍କ ଗଳେ ଅଶ୍ରୁଧାର। ମୋତେ ପଚାରିଲେ ପିତା ଅଛନ୍ତି କେସନ, ମୁଁ ବୋଇଲି ତପସ୍ୟାରେ ଛନ୍ତି ତପୋଧନ। ଶୁଣି ବଜ୍ରାହତ ସମ ମଣିଲେ ନୃପତି, ଫେରୁଥିଲେ ଡାକି ମୁନି ବସାଇଲି କତି। ପଚାରିଲି କାହିଁ ପାଇଁ କରୁଛ ରୋଦନ, ତହିଁର କାରଣ ମୋତେ କହନ୍ତୁ ରାଜନ। ମୋର ବୋଲ ମାନି ତବ ପିତା ଦଶରଥ, କହିଲେ କରିଛି ଅନ୍ଧ ମୁନି ପୁତ୍ର ହତ। ତମସାକୁ ଜଳ ପାଇଁ ଋଷିର ନନ୍ଦନ ଯାଇଥିଲା, ତାର ନାମ ସିନ୍ଧୁ ଅଟେ ପୁଣ। ଏଣେ ତାର ମାତା ପିତା ତୃଷାରେ ଆତୁର, ହୋଇଣ ପଠାଇଥିଲେ ଆଣିବାକୁ ନୀର। ମୃଗ ପାଣି ପିଉଅଛି।
ତବ ପିତା ବାନ୍ଧିଥିଲେ, ସେହି ଶରାଘାତେ ଋଷି ପୁତ୍ର ପ୍ରାଣ ନେଲେ। ପୁତ୍ର ହତ୍ୟା ବାର୍ତ୍ତା ପାଇ ସେ ଅନ୍ଧ ଅନ୍ଧୁଣୀ, ପ୍ରାଣ ହରାଇଣ ୟାଙ୍କୁ ଶାପ ଦେଇ ପୁଣି। ସେହି ସାପେ ଅସ୍ତ ବ୍ୟସ୍ତ ହୋଇ ନରନାଥ, ଆମ୍ଭର କୁଟୀରେ ହୋଇ ଥିଲେ ଉପଗତ। ମୁହିଁ ତାଙ୍କ ଠାରୁ ଶୁଣି ଏସନ କାରଣ, ତବ ପିତାଙ୍କ ମୁଖରୁ ତବ ପିତାଙ୍କ ଦୁଃଖରେ ହେଲି ମ୍ରିୟମାଣ। ପାତକ ଧୌତ ନିମନ୍ତେ କର୍ଣ୍ଣ ତାଙ୍କର। ଆରେ ଗୁପତେ କହିଲି ରାମ ରାମ, ଗୁପତେ କହିଲି ରାମ ନାମ ତିନି ଥର। ତାହା ପରେ ତାହା ଶୁଣି ମୋର ପିତା କୋପ କଲେ, ଚଣ୍ଡାଳ ହୁଅତୁ ବୋଲି ଶାପ ଯେ ବିହିଲେ। ପ୍ରତିକାର ଲାଗି ମୁହିଁ କରନ୍ତେ କ୍ରନ୍ଦନ, ବୋଇଲେ ରାମ ଯେ କୋଳେ ଯିବେ ଗଙ୍ଗା ସ୍ନାନ। ଆରେ ପ୍ରତିକାର ଲାଗି ମୁହିଁ କରନ୍ତେ କ୍ରନ୍ଦନ, ବୋଇଲେ ରାମ ଯେ କାଳେ ଯିବେ ଗଙ୍ଗା ସ୍ନାନ। ସେତିକି ବେଳେ ତାହାଙ୍କ ପଥ ଉଗାଳିବୁ, ପ୍ରଭୁଙ୍କୁ ଦର୍ଶନ କରି ମୁକତ ହୋଇବୁ। ସେହିଦିନୁ ଏଠାବରେ ତବ ପଥ ଚାହିଁ ରହିଅଛି ହୀନ କୂଳେ ମୁହିଁ ଜାତ ହୋଇ। ଶୁଣି ଶ୍ରୀରାମ ମନରେ ଆନନ୍ଦ ହୋଇଲେ, ଭକ୍ତି ଭରେ ଶବରକୁ ଯାଇ କୋଳ କଲେ। ଲକ୍ଷ୍ମଣକୁ ଆଜ୍ଞା ଦେଲେ ବହ୍ନି ଜାଳି ଆଣ, ଏହାଙ୍କ ସଙ୍ଗେ ମୈତ୍ର ହେବି ମୁଁ ଏକ୍ଷଣ। ଆଜ୍ଞା ପାଇ ସୌମିତ୍ରୀ ଅଗ୍ନି ଯେ ଆଣିଲେ, ସାକ୍ଷୀ ରଖି ଶ୍ରୀରାମ ଗୁହ୍ୟକ ମିତ୍ର ହେଲେ। ଏହା ଦେଖି ସର୍ବଜନେ ଆନନ୍ଦ ହୋଇଲେ, ଶ୍ରୀରାମଚନ୍ଦ୍ରଙ୍କୁ ଧନ୍ୟ ଧନ୍ୟ ଯେ ମଣିଲେ। ବାଳକ ବେଳୁ ଯେ ଏତେ ଧୈର୍ଯ୍ୟ ଅଟଇ, ଯୁବାବସ୍ଥା ହେଲେ କିସ ନ କରିବ ଏହି। ଦେଖି ରାଜା ଦଶରଥ ଆନନ୍ଦ ହୋଇଲେ, ଗୁହ୍ୟକ ସହ ଶ୍ରୀରାମେ ଆଲିଙ୍ଗନ କଲେ। ସଙ୍ଗେ ଗୁହ୍ୟକକୁ ନେଇ କୋଦଣ୍ଡ ଧାରଣ, ଆରେ ଗଙ୍ଗା ସ୍ନାନେ ବାହାରିଲେ ସର୍ବେ ହରଷେଣ। ଆରେ ପରାଗ ସ୍ନାନ କରିଲେ ଗଙ୍ଗାରେ ରାଜନ, ଆବର ସଙ୍ଗରେ ଯାଇ ଥିଲେ ଯେତେ ଜନ। ଧେନୁ କାଞ୍ଚନ ରତନ ନବବସ୍ତ୍ରମାନ ଦାନ ଦେଲେ ନରପତି ଡାକି ସୁବ୍ରାହ୍ମଣ। ସକଳ ପାତକ ଧୌତ କରି ନୃପବର ଫେରିଲେ ଆନନ୍ଦ ମନେ ଅଯୋଧ୍ୟା ନଗର। ଗଙ୍ଗା ଜଳେ ସିନା ମୁକ୍ତ ହୋଇଲେ ରାଜନ, ଶ୍ରୀରାମଙ୍କ ଦର୍ଶନେ ଗଙ୍ଗା ହେଲା ଧନ୍ୟ। ଗୁହ୍ୟକ ଶବର ସାପ ମୁକତ ହୋଇଲା, ଋଷିପୁତ୍ର ହୋଇ ନିଜ କୁଟୀରେ ଫେରିଲା। ଆରେ ଜୟ ହେ ଶ୍ରୀରାମଚନ୍ଦ୍ର ବୈକୁଣ୍ଠ ବିହାରୀ, ସନ୍ଥଙ୍କୁ ପାଳିବା ଲାଗି ଜନମ ତୁମ୍ଭରି। ଥରେ ମୁଖେ ରାମ ନାମ ଯେ କରିବ ଗାନ, କୋଟି ପାପ ତାର ଅଙ୍ଗୁ ହୋଇବ ଦହନ। ସେହି ପ୍ରଭୁଙ୍କ ଚରଣେ କରିଣ ଦଇନି, ଅଧମ କ୍ଷେତ୍ର ମୋହନ ଧରଇଲେ ଖନି। ଜୟ ରାମ।